ରବି, ତମ ଲେହେଙ୍ଗା। ବେଦୀ ପାଖରେ କର୍ମ ଆରମ୍ଭ ହେଇଗଲାଣି, ତମେ ଶୀଘ୍ର ଲେହେଙ୍ଗା ପିନ୍ଧି ଆସ। କିନ୍ତୁ ହଁ ଶୁଣ, ତମ ପାଇଁ ଗରମା ଗରମ ଚାହା ନେଇ ଆସିଛି, କପେ ଚାହା ପିଇ ଦେଇ ଆସିବ, ବହୁତ ଭଲ ଲାଗିବ। ନିଅ।
Thank you Rupsa. ମୁଁ ମନେ ମନେ ଟିକେ ଚାହୁଁଥିଲି କପେ ଚା ପାଇଁ, ଯାହା ହଉ ତମେ ନେଇକି ଆସିଲ।
କ'ଣ କରିବା ରିମଝିମ୍? କେତେବେଳୁ ଆମେ ଭିତରକୁ ଯିବାକୁ ଚେଷ୍ଟା କରୁଛେ, କିନ୍ତୁ ପ୍ରତିଥର କେହି ନା କେହି ବାହାରୁ ଭିତରକୁ ପଳାଉଛି, ପୁଣି ଭିତରୁ ବାହାରକୁ ପଳେଇ ଆସୁଛି। ମୁଁ କ'ଣ କରିବି, କେମିତି ଯିବା, ଆମେ କିଛି ବୁଝିପାରୁନି ମୁଁ।
ମୁଁ ତ ସେଇ କଥା କହୁଛି ଗୌରବ, ଏ ରୁମ୍ ଖାଲି ହେଲେ ସିନା ଆମେ ସେ ଭିତରକୁ ଯାଇ ସେ ଟଙ୍କା ଭର୍ତ୍ତି ବ୍ୟାଗ୍ ଆଣିପାରିବା।
ଧୀରେ ରିମଝିମ୍, ଆମେ ଏଠି ଟଙ୍କା ଚୋରି କରିବାକୁ ଆସିଛନ୍ତି ବୋଲି କେହି ଯଦି ଜାଣିଦିଏ ନା, ତାହେଲେ ଆମ ଅବସ୍ଥା ପୁରା ସାଂଘାତିକ ହେଇଯିବ। ଧୀରେ।
ଦେଖ ତ ରାଧା ମାଉସୀ, ଛୁଆଟା କେତେବେଳୁ କାନ୍ଦୁଛି, ଯେତେ ବୁଝେଇଲେ ବୁଝୁନି। ନେଲ ଟିକେ ବୁଝେଇଦେଲ।
ନା ଲୋ, ମୋ ଧନର କିଛି ହେଇନି ଲୋ, ନା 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 ନା।
ଏଠିକି ତ ପ୍ରତି ମୁହୂର୍ତ୍ତରେ କିଏ ନା କିଏ ଚାଲି ଆସୁଛି ରିମଝିମ୍। ରୁମ୍ ସିନା ଖାଲି ହେଲେ ଆମେ କିଛି କରନ୍ତେ।
ତା ସାଙ୍ଗକୁ ସେ ବୁଢ଼ୀକୁ ଦେଖୁନ, ସାପ କୁଣ୍ଡଳି ମାରି ବସିଲା ଭଳିଆ କେମିତି ସେ ଟ୍ରଙ୍କକୁ ଜଗିକି ବସିଛି।
ସେଠି ପୁଣି ବେଦି କାମ ଆରମ୍ଭ ହେଇଗଲାଣି। ଆମକୁ ଯଦି ସେଠି ନ ଦେଖିବେ ନା, ବାପା ମା ପୁଣି ଥରେ ଆମ ଉପରେ ସନ୍ଦେହ କରିବେ।
ତ କ'ଣ କରିବା ତାହେଲେ ଆମେ?
କିଛି ନା କିଛି କରି ତ ଏଥର ଆମକୁ ଏ ଟଙ୍କା ଉଠେଇବାକୁ ପଡ଼ିବ ରିମଝିମ୍, ନହେଲେ ସେ ଗୁଣ୍ଡାମାନେ ଆଉ ମୋତେ ଛାଡ଼ିବେନି, ଜୀବନରୁ ମାରିଦେବେ।